ମହାନଦୀରେ ବୁଡି ଦଶମ ଶ୍ରେଣୀ ଛାତ୍ର ନିଖୋଜ। ବାଙ୍କୀ ବୈଦେଶ୍ଵର ନିକଟ ରାମନାଥ ଶୈବପୀଠ ଘାଟରେ ନିଖୋଜ ହୋଇଛନ୍ତି। ନାବାଳକଙ୍କୁ ଖୋଜିବାରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ। ବାଙ୍କୀ, କଳାପଥର ଓ ବାଲିଝରି ଅଗ୍ନିଶମ ବାହିନୀର ୩ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ଭାଇ ଶୁଣ।
ନିଖୋଜ ଛାତ୍ର ଶୁଭମ ରାଉତ୍, ସେ ବୈଦେଶ୍ଵର ଗାଁରେ ମାମୁଁ ଘରେ ରହି ପାଠ ପଢୁଥିଲେ। ଆଜି ମହାନଦୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିବା ନେଇ ସୂଚନା ମିଳିଛି। ମହାନଦୀରେ ଜଣେ ଦଶମ ଶ୍ରେଣୀ ଛାତ୍ର ବୁଡ଼ି ଯାଇଥିବା ନେଇ ଅଭିଯୋଗ ଆସିଛି। ମାମୁଁ ଘରେ ରହି ସେ ପାଠ ପଢୁଥିଲେ ଏବଂ ବାଙ୍କୀରେ ବୈଦେଶ୍ଵର ଶୈବପୀଠ ନିକଟରେ ସେ ଗାଧୋଉଥିଲେ ଏବଂ ଯେଉଁଠାରେ ସେ ନିଖୋଜ ହେଇଯାଇଛନ୍ତି ଗାଧୋଉଥିବା ସମୟରେ। ପରବର୍ତ୍ତୀ ସମୟରେ ଖୋଜାଖୋଜି ଅଗ୍ନିଶମ ବାହିନୀ ପକ୍ଷରୁ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଛାତ୍ର ଜଣଙ୍କର କୌଣସି ପତ୍ତା ମିଳିପାରି ନାହିଁ।
10ଟା 15ରୁ ଷ୍ଟାର୍ଟ ହେଲାଣି, ମାନେ ପିଲା ମରିବା। ମୋ ଘର ପାଖରେ ବସିକିରି ଆସିଛନ୍ତି। ଭାଇ ଶୁଣ।
ଆଜି ମହାନଦୀରେ ଗାଧୋଉଥିବା ସମୟରେ ସେ ନିଖୋଜ ହୋଇଯାଇଛନ୍ତି। ବୈଦେଶ୍ଵର ଗାଁରେ ନିଜର ମାମୁଁ ଘରେ ରହି ପିଲା ଜଣକ ପାଠ ପଢୁଥିଲେ। ଏବେ ପ୍ରୟାସ ଜାରି ରହିଛି ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିବା ପାଇଁ ଏବଂ ୟା ଭିତରେ ଦୀର୍ଘ ସମୟ ବିତି ସାରିଲାଣି, ଯେଉଁଠି ଛାତ୍ରଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ମହାନଦୀରେ ଗାଧୋଉଥିବା ସମୟରେ ଛାତ୍ର ଜଣକ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
10ଟା 15ରୁ ଷ୍ଟାର୍ଟ ହେଲାଣି, ମାନେ ପିଲା ମରିବା।
ଯେଉଁ ସ୍ଥାନରେ ଛାତ୍ର ଜଣକ ଗାଧୋଉଥିଲେ ପାଣି ଗଭୀର ଥିଲା।
ମୋ ଘର ପାଖରେ ବସିକିରି ଆସିଛନ୍ତି।
କେତେ ଅନେକ ସମୟ ହେଲେଣି ଯେହେତୁ ନିଖୋଜ ହେଲେଣି, କୋଉଠି ଥାଆନ୍ତି, କ'ଣ କରୁଥିବେ, ତାକୁ ନେଇକି ପରିବାର ଲୋକେ ମଧ୍ୟ ଚିନ୍ତାରେ ଏବଂ ଘରେ କାନ୍ଦ ବୋବାଳି ପଡ଼ିଛି।
ଭାଇ ଶୁଣ।
ସେପଟେ ଅଗ୍ନିଶମ ବିଭାଗ ଚେଷ୍ଟା କରୁଛନ୍ତି ଖୋଜାଖୋଜି କରିବା ପାଇଁ, ପ୍ରୟାସ ଏବେ ବି ଜାରି ରହିଛି, କିନ୍ତୁ ଛାତ୍ରଙ୍କର କୌଣସି ପତ୍ତା ମିଳିପାରେ ନାହିଁ। ଏବଂ ଦଶମ ଶ୍ରେଣୀରେ ଛାତ୍ର ଜଣକ ପାଠ ପଢୁଥିଲେ, ନିଜର ମାମୁଁ ଘରେ ରହି ପାଠ ପଢୁଥିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆନନ୍ଦ ଯୋଡ଼ି ହୋଇଛନ୍ତି।
10ଟା 15ରୁ ଷ୍ଟାର୍ଟ ହେଲାଣି, ମାନେ ପିଲା ମରିବା।
ଆନନ୍ଦ, ନିଖୋଜ ଛାତ୍ରଙ୍କର କୌଣସି ପତ୍ତା ମିଳିଲାଣି କି? ୟା ଭିତରେ ଘଟଣାକୁ କିଛି ଘଣ୍ଟା ବିତିଗଲାଣି, ଅଗ୍ନିଶମ ବାହିନୀ ମଧ୍ୟ ଚେଷ୍ଟା କରୁଛନ୍ତି, କିଛି ସୁଫଳ ମିଳିଲାଣି?
ମୋ ଘର ପାଖରେ ବସିକିରି ଆସିଛନ୍ତି।
ନିହାତି ରୂପେ ସ୍ମୃତି, ଦେଖନ୍ତୁ, ଯଦି ଆମେ କହିବା ପାଖାପାଖି ଦୀର୍ଘ 5 ଘଣ୍ଟା ସମୟ ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଛାତ୍ରଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଯଦି କହିପାରିବା, ସେ ବର୍ତ୍ତମାନ ପର୍ଯ୍ୟନ୍ତ 3ଟି ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସେପଟେ ଏବେ ବି ପରିବାର ଲୋକଙ୍କର ଆଶା ଅଛି ଯେ ତାଙ୍କ ଯୋଉ ଅଛି ଯୋଉ ନିଖୋଜ ଛାତ୍ର ତାଙ୍କ ପାଖକୁ ପୁଣି ଫେରି ଆସିବ। ସେଥିପାଇଁ ସେଠି ଏକ ପ୍ରକାର ସମ୍ବେଦନଶୀଳ ଘଟଣା ସୃଷ୍ଟି ହୋଇଛି। ସେପଟେ 3ଟି ଅଗ୍ନିଶମ ଟିମ୍ ଖୋଜାଖୋଜି ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବାଙ୍କୀ, କଳାପଥର, ବାଲିଝରି 3ଟି ଅଗ୍ନିଶମ ବାହିନୀ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଯେହେତୁ ମହାନଦୀରେ ସେ ଯୁବକ ଯେତେବେଳେ ନିଖୋଜ ହେଇଛନ୍ତି ବା ବୁଡି ଯାଇଛନ୍ତି, ସେ ଅଞ୍ଚଳଟି ବୈଦ୍ୟନାଥ ପୀଠ ଅଞ୍ଚଳଟି ଏକ ଇଏ ଅଞ୍ଚଳ ଗଣ୍ଡ ଅଛି ଆଉ ଅଧିକ ପରିମାଣରେ ପାଣି ସେଠି ରହିଛି। ସେଥିପାଇଁ ସର୍ଚ୍ଚ ଅପରେସନ ସର୍ଚ୍ଚ କରିବାରେ ଅଗ୍ନିଶମ ବାହିନୀକୁ ନାକେଦମ ହବାକୁ ପଡୁଛି। କିନ୍ତୁ ଯାହା ବି କହିବା, 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ବର୍ତ୍ତମାନ ରହିଛି।
ପାଣି ଗଭୀର ଯୋଉ ସ୍ଥାନରେ ନିଖୋଜ ହୋଇଛନ୍ତି ବାଳକ ଜଣକ, ଛାତ୍ର ଜଣକ ଯୋଉ ଜାଗାରେ ନିଖୋଜ ଅଛନ୍ତି ସେଠି ପାଣି ବହୁତ ଅଧିକ ଥିଲା କି ଆନନ୍ଦ?
ନିହାତି ରୂପେ ସେ କହିପାରିବା, ଯେହେତୁ ଛାତ୍ର ଜଣକ ଯୋଉ ଜାଗାରେ ସେ ଗାଧଉଥିଲେ ସେଠି ପାଣି ଅଧିକ ଥିଲା, ଗଣ୍ଡ ସେ ଜାଗା ଥିଲା। ସେ ବୈଦ୍ୟେଶ୍ଵର ଯୋଉ ରାମନାଥ ପୀଠ ଯୋଉ ଅଛି, ସେ ପୀଠରେ ଅଧିକ ଜଳ ରହିଛି।
10ଟା 15ରୁ ଷ୍ଟାର୍ଟ ହେଲାଣି, ମାନେ ପିଲା ମରିବା। ମୋ ଘର ପାଖରେ ବସିକିରି ଆସିଛନ୍ତି। ଭାଇ ଶୁଣ।
ମହାନଦୀର ଯେହେତୁ ସ୍ରୋତ ସେ ଜାଗାରେ ରହିଛି, ସେ ସାଙ୍ଗମାନଙ୍କ ସହିତ ଆସିଥିଲେ, ତା ପରିବାର ଲୋକ ସହିତ ଆଲୋଚନା କରୁଥିଲେ, ସାଙ୍ଗମାନଙ୍କ ସହିତ ଆସିଥିଲେ। ଆଉ ପ୍ରଥମ ଥର ପାଇଁ ସେ ମହାନଦୀକି ଆସିଥିଲେ ଗାଧୋଇବା ପାଇଁ, ଯାହା ଫଳରେ ସେ ତାଙ୍କୁ ବୁଡି ଯାଇଥିଲେ। ସେପଟେ ତାଙ୍କ ସାଙ୍ଗମାନଙ୍କୁ ଉଦ୍ଧାର କରାଯାଇଛି, ଯୋଉ ଆଉ 2 ଜଣ ସାଙ୍ଗ ତାଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏଇ ଯୋଉ ଛାତ୍ର ଜଣକ ସେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ସେପଟେ ପରିବାର ଲୋକଙ୍କୁ କହିବା କଥା ସେ ତାପରେ ଆଉ ଗୋଟେ ମୁଖ୍ୟ କଥା ହେଉଛି ସତ୍ୟ, ସେ ଛାତ୍ର ଜଣକ ଏଠି ମାମୁଁ ଘରେ ରହିକି ପଢୁଥିଲେ, ବୈଦ୍ୟେଶ୍ଵର ତାଙ୍କ ମାମୁଁଙ୍କ ଘରେ ରହିକି ପଢୁଥିଲେ। ସେଥିପାଇଁ କି ସେ ମହାନଦୀକି ପ୍ରାୟ ଗାଧୋଇବା ପାଇଁ ଆସନ୍ତି ନାହିଁ।
10ଟା 15ରୁ ଷ୍ଟାର୍ଟ ହେଲାଣି, ମାନେ ପିଲା ମରିବା।
ଯେହେତୁ ସେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସାଙ୍ଗସାଥି ମାନଙ୍କ ସହିତ ପରୀକ୍ଷା ପରେ ଅଧିକ ତାଙ୍କ ସହିତ ନିବିଡ଼ତା ରହିଥିଲା।
ମୋ ଘର ପାଖରେ ବସିକିରି ଆସିଛନ୍ତି। ଭାଇ ଶୁଣ।
ସେଠାରେ ସାଙ୍ଗସାଥିଙ୍କ ମେଳରେ ସେ ଆଜି ପ୍ରଥମ ଥର ପାଇଁ ମହାନଦୀକି ଗାଧୋଇବା ପାଇଁ ଆସିଥିଲେ ବୋଲିକି ପରିବାର ଲୋକ କହିଛନ୍ତି।
ନିହାତି ପ୍ରଥମ ଥର ପାଇଁ ମହାନଦୀକି ଆସିଥିଲେ, ସେ ବି ସାଙ୍ଗସାଥୀଙ୍କ ମେଳରେ।
ସତ୍ୟ।
ପାଣି ଯେହେତୁ ଗଭୀର ରହିଛି, ଏ ସ୍ଥାନରେ ଗାଧୋଉଥିବା ସମୟରେ ନିଖୋଜ ହେଇଯାଇଛନ୍ତି। ବାକି ସାଙ୍ଗମାନଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏ ଛାତ୍ର ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ, ଯାହାକୁ ପରିବାର ଲୋକ ବଡ଼ ଚିନ୍ତାରେ ରହିଛନ୍ତି ଏବଂ ଚେଷ୍ଟା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ଧନ୍ୟବାଦ ଅନନ୍ତ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।